କରୋନା ମହାମାରୀ ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଚାଲିଥିଲା ବେଳେ ଗରିବ ଅସହାୟଙ୍କ ଅବସ୍ଥା କହିଲେ ନ ସରେ। ଗରିବ ଲୋକଟି ଏବେ ହରାଇ ବସିଛି ତାର ଜୀବିକା। ଠିକ୍ ଏହି ସମୟରେ କଷ୍ଟ ଦେଉଛି ଘରୋଇ ଅର୍ଥଲଗାଣକାରୀ ସଂସ୍ଥା। ସଂସ୍ଥାର କର୍ମଚାରୀମାନେ ଏହି ଗରିବ ଲୋକମାନଙ୍କଠାରୁ ବିଭିନ୍ନ ଧମକ ଦେଇ ଆଦାୟ କରୁଥିବାର ଅଭିଯୋଗ ହୋଇଛି। ଏପରି ଏକ ଘଟଣାକୁ କେନ୍ଦ୍ର କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପାଞ୍ଚଟି ମହିଳା ଗୋଷ୍ଠୀର ସଦସ୍ୟମାନେ। ସୂଚନା ଅନୁଯାୟୀ, ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥା ବାସୁଦେବପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଋଣ ପ୍ରଦାନ କରିଥିଲା। ବର୍ତ୍ତମାନ ଆରବିଆଇ ସମସ୍ତ ଅର୍ଥଲଗାଣ ସଂସ୍ଥାକୁ କିସ୍ତି ଆଦାୟ କରିବା ପାଇଁ ବାରଣ କରିଥିଲେ ମଧ୍ୟ ଏହି ସଂସ୍ଥାର କର୍ମଚାରୀମାନେ ସାଧାରଣ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇ କିସ୍ତି ଆଦାୟ କରୁଥିବା ବେଳେ ମହିଳାମାନେ ଅଭିଯୋଗ କରିଛନ୍ତି ବାସୁଦେବପୁର ଅନ୍ତର୍ଗତ ଆନ୍ଦୋଳା ପଞ୍ଚାୟତରେ, ଯାହାକୁ ନେଇ ମହିଳାମାନେ ନାଇକାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସରକାର ଆମ ଦୁଃଖ ବୁଝନ୍ତୁ ବୋଲି ଅନୁରୋଧ କରିଛନ୍ତି।